ଜୟ ଜଗନ୍ନାଥ। ଆଜି 30 ବର୍ଷ ପରେ ଶନି ଚଳିଲେ କୁମ୍ଭ ରାଶିକୁ। ଏହି ରାଶି ଉପରେ ହେବ 33 ବର୍ଷ ପର୍ଯ୍ୟନ୍ତ ଧନର ବର୍ଷା। ବନ୍ଧୁଗଣ, ଗ୍ରହମାନଙ୍କର ଚଳନ ଏପରି ହୋଇଥାଏ କି ଆମେ ଯେତେ ଅଧିକ ପରିଶ୍ରମ କରିଲେ ବି କିମ୍ବା ଚେଷ୍ଟା କରିଲେ ବି ସଫଳ ହୋଇନଥାଉ। କିନ୍ତୁ ବେଳେବେଳେ ଏପରି ସମୟ ଆସିଥାଏ, ଅଳ୍ପ ପ୍ରୟାସ ଦ୍ୱାରା ବହୁତ କିଛି ମିଳିଯାଇଥାଏ। ଏହାର କାରଣ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିରେ ପରିବର୍ତ୍ତନ ହୋଇଥାଏ, ଯାହାର ପ୍ରଭାବ ରାଶିମାନଙ୍କ ଉପରେ ପଡ଼ିଥାଏ। ବନ୍ଧୁଗଣ, ଗ୍ରହମାନଙ୍କର ଚଳନ ମନୁଷ୍ୟଙ୍କ ଜୀବନରେ ସଫଳତା ଓ ବିଫଳତା ଆଣିଥାଏ। ଏହାର କାରଣ ଆଜିର ସମୟରେ ରାଶିଚକ୍ରକୁ ଦେଖାଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶିଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ତୁଳା ରାଶି। ମାତା ଲକ୍ଷ୍ମୀଙ୍କ ଅଶେଷ କୃପା ଆପଣଙ୍କ ଉପରେ ରହିବ। ଧନ ଲାଭ ହେବ। କାର୍ଯ୍ୟସ୍ଥଳରେ ଉନ୍ନତି କରିବେ। ଆୟରେ ବୃଦ୍ଧି ହେବ। ବୃଦ୍ଧି ହେବ କାରଣରୁ ପୁରୁଣା କାମ ଶେଷ ହେବ, ନୂଆ କାମ ଆରମ୍ଭ କରିବେ। ସମାଜରେ ମନସମ୍ମାନ ପ୍ରାପ୍ତ ହେବ। ଅଟକି ରହିଥିବା ଧନ ଫେରି ପାଇବେ। ବନ୍ଧୁଗଣ, ଦ୍ୱିତୀୟଟି ସିଂହ ରାଶି। ମା ଲକ୍ଷ୍ମୀଙ୍କ ବିଶେଷ କୃପା କାରଣରୁ ସମୟ ଶୁଭଦାୟକ ରହିବାକୁ ଯାଉଅଛି। ପୁରୁଣା କରଜରୁ ମୁକ୍ତି ପାଇବେ। ବ୍ୟବସାୟରେ ଉନ୍ନତି ହେବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନେ ସମର୍ଥନ କରିବେ। ଆସନ୍ତା ସମୟ ବହୁତ ଖାସ୍ ରହିବ। ବନ୍ଧୁଗଣ, ବିଛା ରାଶି। ମା ଲକ୍ଷ୍ମୀଙ୍କ କୃପାରୁ ଖରାପ ସମୟ ଏବେ ଶେଷ ହେବାକୁ ଯାଉଅଛି। ଆଗାମୀ ସମୟ ଅନୁକୂଳ ରହିବ। ଚାକିରି ଓ ବେପାର କ୍ଷେତ୍ରରେ ଅର୍ଥ ଲାଭ କରିବେ। ପରିଶ୍ରମର ଭଲ ଫଳ ମିଳିବ। ଚାକିରିରେ ପ୍ରମୋସନ୍ ହୋଇପାରେ। ବ୍ୟବସାୟରେ ଲାଭବାନ ହେବେ। ନୂତନ କାର୍ଯ୍ୟରେ ସଫଳ ହେବେ। ବନ୍ଧୁଗଣ, କର୍କଟ ରାଶି। ଆପଣଙ୍କର ବିଜନେସରେ ଭଲ ଲାଭ ପ୍ରାପ୍ତ ହେବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଯାନବାହନର ବିଚାର ଏହି ସମୟରେ କରିବେ। ପୁରୁଣା ରୋଗରୁ ଉପଶମ ପାଇବେ। ବନ୍ଧୁଗଣ, ମିଥୁନ ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା କାରଣରୁ କାର୍ଯ୍ୟରେ ଉନ୍ନତି କରିବେ। ନୂଆ ବ୍ୟବସାୟ କରିବେ। ସମାଜରେ ମାନ ସମ୍ମାନ ବଢ଼ିବ। ପୁରୁଣା କାମ ପୁଣି ଥରେ ଆରମ୍ଭ ହେବ। ନୂଆ ବାହନ କ୍ରୟ କରିବେ। ବନ୍ଧୁଗଣ, କୁମ୍ଭ ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ଲାଗି ରହିଛି। ପ୍ରେମ ପ୍ରସଙ୍ଗରେ ଚାଲିଥିବା ବାଧା ଦୂର ହେବ। ମହିଳାମାନେ ନିଜର ସମୟକୁ ହସଖୁସିରେ ବିତାଇବେ। ବନ୍ଧୁଗଣ, କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ। ବନ୍ଧୁଗଣ, ମୀନ ରାଶି। ସେୟାର ବଜାରରେ ନିବେଶ କରିଥିଲେ ଭରପୁର ମାତ୍ରାରେ ଲାଭ ପାଇବେ। ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ଦାମ୍ପତ୍ୟ ଜୀବନ ଖୁସିମୟ ହେବାକୁ ଯାଉଅଛି। ଯାହା ବି ସମସ୍ୟା ରହିଥିଲା, ତାହା ଦୂର ହେବ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଖଣ୍ଡେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।